ନମସ୍କାର, ଜୟ ଜଗନ୍ନାଥ। Already John sir, Neeraj ma'am already ବହୁତ କିଛି କହିସାରିଛନ୍ତି ଇଭେଣ୍ଟ ବିଷୟରେ, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ବାସ୍ ଏତିକି କଥା କହିବି କି ପୂର୍ବ ସମୟ ଅପେକ୍ଷା ଏବେକା ସମୟ ଯଦି ଆମେ ଦେଖିବା, ଝିଅମାନେ ସବୁ କ୍ଷେତ୍ରରେ, ସବୁ ଫିଲ୍ଡରେ ଏକ ନମ୍ବର ହେଇକି ନିଜକୁ ପ୍ରୁଭ୍ କରିସାରିଛନ୍ତି ଏବଂ ବହୁତ ଝିଅ ଏମିତି ଅଛନ୍ତି ଯେଉଁମାନଙ୍କୁ ସେତିକି ସୁଯୋଗ, ଅପରଚ୍ୟୁନିଟି ମିଳୁନି ନିଜ ସ୍କିଲ୍ସକୁ ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ଏଇଟା ଗୋଟେ ସେମିତି platform, it's a national platform ମୁଁ କହିପାରିବି, ଯେଉଁଥିରେ ଅପକମିଂ ବଡିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ଅପରଚ୍ୟୁନିଟି ମିଳୁଛି ନିଜ ସ୍କିଲ୍ସକୁ ପ୍ରେଜେଣ୍ଟ କରିବା ପାଇଁ। And I am lucky enough କି ମୁଁ ଏ ଟିମ୍ର ଗୋଟେ ପାର୍ଟ ହେଇପାରିଛି। S&M Group, Enigma, Addiction Fashion Management, Life Hotel Look Salon ଗୋଟେ ମିଳିତ ଉଦ୍ୟମରେ ଏତେ ସୁନ୍ଦର ଇନିସିଏଟିଭ୍ଟେ ନେଇଛନ୍ତି ସବୁ ଝିଅମାନଙ୍କୁ ସେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ, ତାକି ସେମାନଙ୍କର ଯାହା ସ୍ୱପ୍ନ ରହିଛି, ଯାହା ଡ୍ରିମ୍ସ ରହିଛି, ଯେଉଁ ପର୍ପସ୍ ରହିଛି, ଯେଉଁଟା ଆମେ ସବୁବେଳେ କହୁ ବ୍ୟୁଟି ୱିଥ୍ ଏ ପର୍ପସ୍, ସେଇଟା ଫୁଲଫିଲ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ସେମାନଙ୍କ ପାଇଁ। ଯେମିତି ନୀରଜ ମ୍ୟାମ୍ କହିଲେ, ଅଲରେଡ଼ି ତିନିଟା ଅଡ଼ିସନ୍ସ ପରେ ଆଜି ମେଗା ଅଡ଼ିସନ୍ସ ହେଇଥିଲା। 30 ଜଣ ସୁନ୍ଦର ଝିଅମାନେ with exceptionally beautiful talent they had. ଆମେ ତାଙ୍କ ଭିତରୁ କିଛି ଜଣଙ୍କୁ ସିଲେକ୍ଟ କରୁଛୁ ଯେଉଁମାନେ କାଲିକୁ ଓଡ଼ିଶାକୁ ପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ପ୍ଲାଟଫର୍ମରେ। ଆଣ୍ଡ ଆଶା ବିଶ୍ୱାସ ଅଛି କି ଆମ ଓଡ଼ିଆ ଝିଅମାନେ କାହାଠୁ କମ୍ ନୁହଁ ଏବଂ ତାଙ୍କ ଭିତରୁ ନିଶ୍ଚିନ୍ତ ଭାବରେ କେହି ନା କେହି ନ୍ୟାସନାଲ୍ ଲେଭେଲରେ ନିଜକୁ ପ୍ରେଜେଣ୍ଟ କରିବେ ଏବଂ ମିସ୍ ଇଣ୍ଡିଆର ଟାଇଟଲ୍ ନେଇକି ଆସିବେ। ସୋ ଏଇ ସବୁ ପାଇଁ ଆପଣମାନଙ୍କ ସହଯୋଗ ଦରକାର, ଓଡ଼ିଆ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର ସେମାନଙ୍କ ପ୍ରତି। ଏବଂ we are looking forward to a great grand finale that is going to happen on 7th of June, and ବାସ୍ ଆପଣମାନଙ୍କ ସହଯୋଗ ଆଉ ଆଶୀର୍ବାଦ ଦରକାର। Thank you.
ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେମିତି ତିନି ଜଣ ଯାକ କହିଲେ, ମୋର ଗୋଟେ ହିଁ ପଏଣ୍ଟ କହିବାର ଅଛି। ମୁଁ ବମ୍ବେରେ ଯେତେବେଳେ ଥିଲି, ଫ୍ୟାସନ ଇଣ୍ଡଷ୍ଟ୍ରିରେ କାମ କରିଛି ମୁଁ ଗୁଡ଼ାଏ ଟାଇମ୍। ଆଉ ଏବେ ଓଡ଼ିଶାରେ ଧୀରେ ଧୀରେ ଲାଷ୍ଟ 10-12 ବର୍ଷ ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି, I think ମିସ୍ ଇଣ୍ଡିଆ ପ୍ଲାଟଫର୍ମକୁ ନେଇକି ଏସବୁ ନେଇକି, ଆଗରୁ I think ଅଡିସନ୍ସ ବି ହଉନଥିଲା, ସେଟା ଛୁଆଙ୍କୁ ବାହାରକୁ ଯିବା ପାଇଁ ପଡୁଥିଲା, and that is a great opportunity କି ଆଟଲିଷ୍ଟ ଆମ ଷ୍ଟେଟରେ ଡିଫରେଣ୍ଟ ଡିଫରେଣ୍ଟ ରାଉଣ୍ଡରେ ନେଇକି, I think ବହୁତ ଜାଗାରୁ, ରାଉରକେଲା ଆଉ ବାକି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଛୁଆ ଆସିକି ପାର୍ଟିସିପେଟ କରିପାରୁଛନ୍ତି। ପ୍ୟାରେଣ୍ଟସ୍ଙ୍କ ପାଇଁ it is a big challenge, I think. ବହୁତ ସାରା ପ୍ୟାରେଣ୍ଟସ୍ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, ଆଉ ସେଇଟା ଗୋଟେ ଗ୍ରୋଥ ଦେଖାଯାଉଛି ଆମ ଗୋଟେ ସୋସାଇଟିରେ କି ପ୍ୟାରେଣ୍ଟସ୍ ଆର୍ ଆକ୍ସେପ୍ଟିଂ ଇଟ୍। ଆମ ଯୋଉ ଓଡ଼ିଶା କଲଚରକୁ ନେଇକି ଆମେ ସବୁବେଳେ ଟେକ୍ କେୟାର କରୁ, and that is always a plus side କି ଯେମିତି ଜନ୍ କହିଲେ କି ଓଡ଼ିଶାରୁ ଏପର୍ଯ୍ୟନ୍ତ ହେଇନାହାନ୍ତି କେହି Miss India, and we are expecting କି this time କିଏ ଓଡ଼ିଶାରୁ ଯାଇକି ମିସ୍ ଇଣ୍ଡିଆ ହିସାବରେ ରିପ୍ରେଜେଣ୍ଟ କରୁ ଆଣ୍ଡ ମିସ୍ ଇଣ୍ଡିଆର ୱିନିଂ କ୍ରାଉନକୁ ଯାଉ। That is a very big thing, so I think ସେଥିପାଇଁ ଆପଣମାନଙ୍କ ସପୋର୍ଟ ବହୁତ ବେଶୀ ଦରକାର। ଆଣ୍ଡ ପ୍ଲିଜ ସବୁ ଛୁଆଙ୍କୁ ସେଇ ଯୋଉ ଗୋଟେ ବୁଷ୍ଟ ଦରକାର, ସେଟା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର ଫ୍ୟୁଚର ପାଇଁ। ଆଣ୍ଡ କନଫିଡେଣ୍ଟ ନଦେଲେ ଆମେ କୋଉଠି ସେଇ ସକ୍ସେସ୍ ରେସିଓଟା ଦେଖିପାରିବାନି। Thank you.
ମୋ ନାଁ ଅଜୟ କୁମାର ବେହେରା, ଜନ୍ ଅଜୟ। ଆଣ୍ଡ ଆମର ଏଇ ଯେଉଁ ଆଜି ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି, ଆମେ ଏଇ ଗୋଟେ ଇଭେଣ୍ଟ କରିବାକୁ ଯାଉଛୁ ମିସ୍ ଓଡ଼ିଶା ଇଣ୍ଡିଆ, ଯାହାର ଆମର ଆସୋସିଏସନ୍ ସହିତ ଅଛନ୍ତି ମିସ୍ ଇଣ୍ଡିଆ ଅର୍ଗାନାଇଜେସନ୍। ସୋ ଏଇ ଇଭେଣ୍ଟକୁ ଏନିଗ୍ମା ମତଲବ ହୋଷ୍ଟ କରିବାକୁ ଯାଉଛି and Addiction Fashion Manager organise କରୁଛି। ମୁଁ ଫାଷ୍ଟ ସମସ୍ତଙ୍କର ପରିଚୟ ଦେଉଛନ୍ତି। This Neeraj Priya, from the director of the Enigma, and is Ashutosh Sahu, ଆମର ଯିଏ ଫଟୋଗ୍ରାଫି ପାର୍ଟନର ଅଛନ୍ତି, ମାନେ the celebrity photographer, and the one and only ଭୂମିକା ଦାସ, ଯେଉଁ ଆମର face of Miss Odisha India and brand ambassador, official brand ambassador 25. So ମୁଁ ବର୍ତ୍ତମାନ ନୀରଜକୁ କହିବି ସେ ଇଭେଣ୍ଟ ବିଷୟରେ କିଛି।
Hello everyone. I'm really blessed to have you all over here. So, Miss India Odisha 2025 ଏଇଟା ଆମେ କରିଛୁ। ଏବେ ଅଲରେଡ଼ି ତିନିଟା ରାଉଣ୍ଡ ଅଫ୍ ଓପନ୍ ଅଡ଼ିସନ୍ ସରିଯାଇଛି। ଆଜି ଥିଲା mega audition. We have selected 20 to 30 contestant for the finale. ଏଇଟା ସରିଲା ପରେ we will be doing grooming session with all our contestants, who all are eligible contestants. Then after that, we will do a photo session with them. Then on 7th of June, we are doing finale, grand finale. From Miss India organization, we will be having with us, who is a Miss India World 2024, Nikita Porwal.
She will be coming as one of the jury member, and also some of few members from Miss India Odisha, Miss India organization. They will be joining us as jury. Sara event ଆମେ ପୁରା ମିସ୍ ଇଣ୍ଡିଆ ଅର୍ଗାନାଇଜେସନର ଯେମିତି ରୁଲ୍ସ ଆଣ୍ଡ ପ୍ରପଗାଣ୍ଡା ସେଇ ଅନୁସାରେ ହିଁ ଆମେ କରୁଛୁ। ତା ମଝିରେ ଆମେ ସବଟାଇଟଲ୍ ରାଉଣ୍ଡସ୍ ବି ଅଛି, 1 ଟୁ 10 ବହୁତ ସାରା ସବଟାଇଟଲ୍ ରାଉଣ୍ଡସ୍ ଅଛି। ସେଥିରେ ଆମେ ସିଲେକ୍ଟ କରିବୁ ବହୁତ ସାରା, ଯେମିତିକି Miss Beautiful Skin, Body, Fitness, Walk, ବହୁତ ସାରା ସବଟାଇଟଲ୍ ରାଉଣ୍ଡ ସେଥିରେ ବି ଅଛି। ସେ ଅନୁସାରେ ଆମେ ଏଇ ଇଭେଣ୍ଟକୁ 7th of ଜୁନ୍ରେ ଫିନାଲେ କରୁଛୁ। ଆଉ ଯିଏ ୱିନ୍ ହେବ, she will represent Odisha in the national panel, which is going to be organized on the month of November in Bombay. ସେ ଡାଇରେକ୍ଟ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ।
ବୋଧହୁଏ ଆପଣ ଜାଣିଥିବେ, ଓଡ଼ିଶାକୁ ମିସ୍ ଇଣ୍ଡିଆର କ୍ରାଉନ୍ ଆସିପାରୁନି। ଆମର ଗୋଟେ ଲକ୍ଷ୍ୟ ଅଛି ଆଣ୍ଡ ଇଚ୍ଛା ଅଛି କି ଆମେ ସେ କ୍ରାଉନ୍ଟା ଓଡ଼ିଶାକୁ ନେଇକି ଆସିବା ପାଇଁ। ବାକି ଏବେ ଆଶୁତୋଷ ଆଣ୍ଡ ଭୂମିକା କହିବି ସେ ଇଭେଣ୍ଟ ବିଷୟରେ କିଛି କହିବେ।